ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଓଟିଇଟି 2024 ଏକ୍ଜାମ୍ ଦିନ ସାରା ଓଡ଼ିଶାରେ ଅଧିକାଂଶ ଜାଗାରେ ଝଡ଼ ତୋଫାନ ବର୍ଷା ଯୋଗୁଁ ଇଲେକ୍ଟ୍ରିକ୍ ସପ୍ଲାଏ କଟିଗଲା। ତେଣୁ ପରୀକ୍ଷା ସେଣ୍ଟରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାରେ ଅସୁବିଧା ସମ୍ମୁଖୀନ ହେଲେ। ଅନ୍ଧାର ହେଇଗଲା, ପ୍ରଶ୍ନ ପଢ଼ିପାରିଲେ ନାହିଁ, ଉତ୍ତର ଠିକ୍ ଭାବରେ ଦେଇପାରିଲେ ନାହିଁ। ପରୀକ୍ଷା ସରିଲା ପରେ କ୍ୟାଣ୍ଡିଡେଟ୍ସ ମାନେ ବୋର୍ଡ ଅଫିସ ଯାଇ ସେଠି ବୋର୍ଡରେ ସେମାନଙ୍କର ଅଭିଯୋଗ ଜଣାଇଲେ, ଦାବି ରଖିଲେ ଯେ ବହୁତ ପରୀକ୍ଷା ସେଣ୍ଟରରେ ଏଇଭଳି ଅସୁବିଧା ହେଇଛି, ପିଲାମାନେ ଠିକ୍ ଭାବରେ ଆନ୍ସର କରିପାରିନାହାନ୍ତି, ଅନ୍ଧାରରେ କିଛି ଦେଖାଯାଏ ନାହିଁ, କିଏ ବି ଭୁଲଭାଲ ଆନ୍ସର ରାଉଣ୍ଡ ବୁଲେଇ ଦେଇଛନ୍ତି। ତେଣୁ ଇଏ ସବୁ କଥାକୁ ନେଇ 2 ଦିନ 3 ଦିନ ଧରି ବୋର୍ଡ ଅଫିସରେ ପିଲାମାନେ ଯାଇ ସେମାନଙ୍କର ଦାବି ଉପସ୍ଥାପନ କଲେ। ବୋର୍ଡ କର୍ତ୍ତୃପକ୍ଷ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ଆଜି ବୋର୍ଡ ଅଫିସ ତରଫରୁ ସମସ୍ତ ଡିଓ ମାନଙ୍କୁ ଏକ ଚିଠି ଆସିଛି। ସେ ଚିଠିରେ କ'ଣ ରହିଛି, ଓଟିଇଟି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ଏଇ ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ସମସ୍ତ ଡିଓ ସମସ୍ତ ଓଟିଇଟି ସେଣ୍ଟରକୁ ଏନକ୍ୱାରି କରିବ। ଯେଉଁ ଅଭିଯୋଗ ହେଇଛି ଯେ ଝଡ଼ ତୋଫାନ ହେଲା, ସେଣ୍ଟରରେ ଇଲେକ୍ଟ୍ରିକ୍ କଟିଗଲା, ପ୍ରଶ୍ନ ପଡ଼ିହେଲା ନାହିଁ, ଠିକ୍ ଭାବରେ ଆନ୍ସର ବୁଲେଇ ହେଲା ନାହିଁ, ଏ ସମସ୍ତ କଥାକୁ ଇନକ୍ୱାରି କଲା ପରେ ଡିଓ ମାନେ ବୋର୍ଡରେ ରିପୋର୍ଟ ଦାଖଲ କରିବେ। ଯେଉଁ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି ଯେ ଏଭଳିଆ ସମସ୍ୟା ହେଲା, ଯେଉଁ ଯେଉଁ ଜାଗାରେ ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ସେଭଳିଆ ସେଣ୍ଟର ମାନଙ୍କରୁ ଯଦି ରିପୋର୍ଟ ଆସେ, ତାହେଲେ ବୋର୍ଡର ଗୋଟେ କମିଟି ଅଛି, କମିଟି ବସିବ ଏବଂ ଯେଉଁ ଦାବି ରହିଛି ଯେ ଗ୍ରେସ୍ ମାର୍କ ଦିଆଯାଉ, ଗ୍ରେସ୍ ମାର୍କ ମଧ୍ୟ ମିଳିପାରେ। ହୁଏତ ସମସ୍ତ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଯାଇପାରେ, କିମ୍ବା ଯେଉଁ ଯେଉଁ ସେଣ୍ଟରରେ ଏସବୁ ପ୍ରୋବ୍ଲେମ ହେଇଛି ବୋଲି ରିପୋର୍ଟ ଆସିବ, ସେସବୁ ଜାଗାରେ ମଧ୍ୟ ଯେଉଁମାନେ ପରୀକ୍ଷା ଦେଇଥିଲେ ତାଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ତେଣୁ ଏକ ପ୍ରକାର ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ସୃଷ୍ଟି ହେଇଛି। Board of Secondary Education, Odisha, Cuttack. Letter number ହେଉଛି 1198, ଡେଟ୍ ହେଉଛି 24/9/24। From the Secretary, BSE Odisha, Cuttack, to all the district education officer of the states. Subject କ'ଣ ରହିଛି? Conduct of OTET examination 2024. କ'ଣ ଲେଖିଲେ? Sir, with reference to the subject cited above, I am to inform you that some of the candidates of OTET 2024 who had appeared at the exam centers in your jurisdiction and have made complaint before the authorities of the board that on the day of examination the electric supply of the centers were cut off for some time due to heavy rainfall and thunderstorm, for which they could not read and write properly, for which they had requested extra time which was not provided by the center superintendent. For this reason, they are demanding grace mark before the authority of the board. ନା ଓଟିଇଟି 2024 ପରୀକ୍ଷା ସମୟରେ ପିଲାମାନେ ପରୀକ୍ଷା ଦେଉଥିଲା ବେଳେ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ଯୋଗୁଁ ଇଲେକ୍ଟ୍ରିକ୍ ସପ୍ଲାଇ କଟିଗଲା। ପିଲାମାନେ ଠିକ୍ ଭାବରେ ପ୍ରଶ୍ନ ପଢ଼ିପାରିଲେ ନାହିଁ କି ଉତ୍ତର ଲେଖିପାରିଲେ ନାହିଁ। ତେଣୁ ସେମାନେ ବୋର୍ଡ ଅଥରିଟି ପାଖରେ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉ। Therefore, you are requested to inquire the matter in detail and furnish a report on the allegation made by the candidates to the undersigned within a week for further action. ତେଣୁ ଏକ ସପ୍ତାହ ମଧ୍ୟରେ ତଦନ୍ତ କରି ତାର ଡିଟେଲ୍ସ ରିପୋର୍ଟ ବୋର୍ଡ ଅଫିସ ପାଖରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ମେମୋ କରାଯାଇଛି, copy forwarded to all OTET center superintendents through email for information and necessary action. ସମସ୍ତ ଓଟିଇଟି ସେଣ୍ଟରର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଇଏ ଚିଠି ମଧ୍ୟ କରାଯାଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।